ଖଣି ଖନନକୁ ବିରୋଧ କରି କୋରାପୁଟ ଲକ୍ଷ୍ମୀପୁର ବ୍ଲକ କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ ପକ୍ଷରୁ ଶୋଭାଯାତ୍ରା। ପଲ୍ଲୀ ସଭା ଓ ଗ୍ରାମସଭା କରି ଖଣି ପ୍ରଦାନ କରିବାକୁ ଦାବି କରିଛି ସୁରକ୍ଷା ମଞ୍ଚ। ସୋମବାର ସ୍ଥାନୀୟ ମିନି ଷ୍ଟାଡିୟମରୁ ବାହାରିଥିଲା ରାଲି। ଶହ ଶହ ଲୋକ ପ୍ଲାକାର୍ଡ ଧରି ଖଣି ନିଗମ ପରିଚାଳକଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏକ ଘରୋଇ କମ୍ପାନୀ ବିରୁଦ୍ଧରେ ନାରା ଦେବା ସହିତ ଖଣି ପରିଚାଳକଙ୍କ ଜରିଆରେ ଆଞ୍ଚଳିକ ଖଣି ପରିଚାଳକ ଓଡ଼ିଶା ଖଣି ନିଗମକୁ ଏକ 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 7 ବର୍ଷ ହେଲାଣି ଖଣି ଖନନ କରାଯାଉଛି। ଏହାଦ୍ୱାରା କେବଳ ପୁଞ୍ଜିପତି, ନେତା ଓ ଦଲାଲମାନେ ଲାଭବାନ ହୋଇଛନ୍ତି, କିନ୍ତୁ ନିରୀହ ଆଦିବାସୀ, ଦଳିତ ଓ ଗରିବଙ୍କୁ କୌଣସି ଲାଭ ମିଳୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଅଞ୍ଚଳର ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ପଲ୍ଲୀ ସଭା ଓ ଗ୍ରାମସଭା କରି ଖଣି ପ୍ରଦାନକୁ ଦାବି କରିଛି ମଞ୍ଚ।
ଏ ଅଞ୍ଚଳର ଯେଉଁ ବେଦାନ୍ତ ଖଣି ଆଜିକୁ 7 ବର୍ଷ ନେଲା, ଏ ଅଞ୍ଚଳର କୌଣସି ବିକାଶ କାମ କରିନାହିଁ। CSR fund କଥା କହ କି DMF fund, ସେଥିପାଇଁ ଗୋଟେ ମେମୋରାଣ୍ଡ ଦିଆହେଇଛି ଅଂଶ ଜରିଆରେ, ତ ସତ୍ତ୍ୱ ତହସିଲଦାର ବି ଦିଆହେବ। ଯେ ଯେଉଁ 8 ବର୍ଷ ହେଲାଣି ଯେଉଁ ବେଆଇନ ଖଣି, ଯେଉଁଠିକି ଗ୍ରାମ ସଭା ପୋଲିସ ସଭା ହେବା କଥା ହେଇନାହିଁ କ୍ଲିୟରଲି ଏଇଟା। ଆଉ ଯେଉଁଟାକି ସିର୍ଫ ଖାଲି ପୁଞ୍ଜିପତି ହିଁ ଲାଭ ହେଇଛି, ଯେଉଁଟାକି ବେଦାନ୍ତ ପୁଞ୍ଜିପତିକୁ ଲାଭ ହେଇଛି, ଆଉ କିଛି ନେତାକୁ ଲାଭ ହେଇଛି, ଆଉ ଯେଉଁ ଗରିବ ଦୁଃଖୀ ଦରିଦ୍ର ଅଛନ୍ତି ତାଙ୍କର କିଛି ଲାଭ ହେଇନାହିଁ।
ଅଞ୍ଚଳବାସୀର ନିରୀହ ଆଦିବାସୀ ଦଳିତ ଲୋକଙ୍କର ଚିନ୍ତା କରୁନାହାନ୍ତି କିମ୍ବା କଂସାରୀଗୁଡ଼ାରେ ଫ୍ୟାକ୍ଟ୍ରି ହେବା ବି ଚିନ୍ତା କରୁନାହାନ୍ତି। ସେମାନେ ନିଜର ପକେଟ୍ କେମିତି ଗରମ ହେବ, ନିଜକୁ ପଇସା କେମିତି ମିଳିବ ସେଇ ଉଦ୍ଦେଶ୍ୟରେ ବସିଛନ୍ତି। ସେମାନେ ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିକୁ ରକ୍ଷା କରି ଅନଶନ କରୁନାହାନ୍ତି। ଯେହେତୁ ବିଗତ 5-7 ବର୍ଷ ହେଲା ସେମାନେ କୁଆଡ଼େ ଯାଇଥିଲେ? ଆଜି ଗୋଟେ କମ୍ପାନୀ ଆସିଲା ପଇନର ବୋଲିକିରି ଆମେ ବି ଜାଣିନୁ, ସେ ପଇନର କଞ୍ଚାମାଲ ନେବ ବୋଲିକି କହିବାରୁ ପଇନରକୁ ବିରୋଧ କରିକିରି ଯାଇ ବସିଛନ୍ତି। ଏଇଟା ଗୋଟେ ଯଥାର୍ଥ ଯୁକ୍ତିଯୁକ୍ତ ଜିନିଷ ନୁହଁ, ସେମାନେ ଭୁଲ କରୁଛନ୍ତି।